ଜଗା ଦର୍ଶନ ପାଇଁ ସରିଆସୁଛି ପ୍ରତୀକ୍ଷା। ଭକ୍ତଙ୍କ ପାଇଁ ଖୋଲିବ ବଡ଼ ଦେଉଳର କବାଟ। କୋଭିଡ କଟକଣାରେ 9 ମାସ ଧରି ବନ୍ଦ ରହିବା ପରେ ଆସନ୍ତା 23ରୁ ଭକ୍ତଙ୍କ ଦର୍ଶନ ପାଇଁ ଖୋଲାଯିବ ଶ୍ରୀମନ୍ଦିର। ଏନେଇକି ଆନୁଷ୍ଠାନିକ ଘୋଷଣା କରିବା ସହ ଏସ୍ଓପି ପ୍ରସ୍ତୁତି କଥା କହିଛନ୍ତି ପୁରୀ ଜିଲ୍ଲାପାଳ।
ମଝିରେ ଆଉ 4ଟା ଦିନ, ଅନ୍ତ ହେବ ଭକ୍ତଙ୍କ ପ୍ରତୀକ୍ଷା। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ଭକ୍ତ। 23ରୁ ଦର୍ଶନ ପାଇଁ ଖୋଲିବ ବଡ଼ ଦେଉଳ। ଆନୁଷ୍ଠାନିକ ଭାବେ ଏହି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଉଛି। ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଥିଲା, ସେହି ଅନୁସାରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। 23 ଓ 24 ପ୍ରଥମ 2 ଦିନ ଶ୍ରୀମନ୍ଦିରର ସେବାୟତ ପରିବାରଙ୍କୁ ଦର୍ଶନ ସୁଯୋଗ ମିଳିବ। ତାପରେ 25ରୁ 31 ତାରିଖ ସନ୍ଧ୍ୟା 5ଟା ଯାଏ ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ନୂଆବର୍ଷ ଆରମ୍ଭରୁ 2 ଦିନ ଜାନୁଆରୀ 1 ଏବଂ 2 ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ। 3 ତାରିଖରୁ କୋଭିଡ ଗାଇଡଲାଇନ ଅନୁସାରେ ସର୍ବସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। ଜିଲ୍ଲାପାଳ କହିଛନ୍ତି, ସହରବାସୀଙ୍କୁ ୱାର୍ଡବାରୀ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ ବୁଲି ଟୋକନ ବାଣ୍ଟିବେ ସ୍ୱଚ୍ଛ ସାଥୀ। କେଉଁ ୱାର୍ଡର ଲୋକେ କେତେବେଳେ ମନ୍ଦିରକୁ ଯିବେ ସ୍ଥିର କରାଯିବ। 1 ନମ୍ବର ୱାର୍ଡର ଲୋକେ ସକାଳ 7ଟାରୁ 10ଟା ମଧ୍ୟରେ କାଳିଆ ଦର୍ଶନ କରିବେ। ଏହି ଆଧାରରେ ଅନ୍ୟ ୱାର୍ଡବାସୀଙ୍କ ପାଇଁ ମଧ୍ୟ ସମୟ ସ୍ଥିର କରାଯିବ। ଆଧାର କାର୍ଡ କି ଭୋଟର ପରିଚୟ ପତ୍ର ସାଙ୍ଗରେ ଧରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଭକ୍ତ। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେମିତି ଆମେ ରଥଯାତ୍ରା ବେଳେ, ନାଗାର୍ଜୁନ ବେଶ ବେଳେ, କାର୍ତ୍ତିକ ପୂର୍ଣ୍ଣିମା ବେଳେ ମୋର ସହର ଲୋକ जो ଅଭୂତପୂର୍ବ ତ୍ୟାଗ ଦିଖାଇଲେ, ସହଯୋଗ ଦେଲେ ଆମକୁ, ସେଇ ଟାଇପ୍ର ଅନୁଶାସନ, ସେଇ ଟାଇପ୍ର ଆମେ ଡିସିପ୍ଲିନ୍ ଦିଖାଇବୁ और ଦୁନିଆକୁ ଦିଖାଇବୁ କି ପୁରୀର ସହରବାସୀ ଦର୍ଶନ କରିବା ବେଳେ ପୁରା କୋଭିଡର ଗାଇଡ଼ଲାଇନ୍ ପାଳନ କରିକି ଦର୍ଶନ କଲେ।
ମନ୍ଦିର ଖୋଲିବ ସେତେବେଳେ ଆମେ ସମସ୍ତଙ୍କୁ ଅନୁରୋଧ, ଯାହା ସରକାରଙ୍କ ତରଫରୁ ଏସ୍ଓପି କରାଯିବ ମନ୍ଦିର ପ୍ରଶାସନ ପକ୍ଷରୁ, ତାକୁ ଆମେ ଟିକେ ନିଶ୍ଚିତ ଭାବରେ ମାନିବା, ନିଜ ସୁରକ୍ଷା ପାଇଁ ଏବଂ ଆମ ପରିବାର ଏବଂ ଆମ ସମାଜର ସୁରକ୍ଷା ପାଇଁ।
କେବଳ ଶ୍ରୀମନ୍ଦିର ନୁହେଁ, 23ରୁ ପୁରୀ ଜିଲ୍ଲାର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ମନ୍ଦିର କମିଟି, ବୋର୍ଡ ଓ ଜନପ୍ରତିନିଧିଙ୍କ ସହ ବିଚାର ବିମର୍ଶ କରି କେମିତି ମନ୍ଦିର ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ମିଳିଥିବାରୁ ଖୁସିରେ ଫାଟି ପଡ଼ିଛନ୍ତି ଭକ୍ତ।
ଏଇ କରୋନା ଲାଗି ତ ଆମେ ବହୁତ ମାନେ ଇଏ ହେଇଛୁ, ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ଦର୍ଶନ ପାଇନୁ। କିନ୍ତୁ 9 ବର୍ଷ ହେଲା, 9 ମାସ ହେଇଛି, ଆମକୁ 10 ବର୍ଷ ଭଳିଆ, 19 ବର୍ଷ ଭଳିଆ ଲାଗୁଛି ଯେ ଆମେ ଦର୍ଶନ ପାଇନୁ। କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ ଆମେ କେମିତି ଦର୍ଶନ କରିବୁ। କିନ୍ତୁ ଏତିକି ମୋର ସମସ୍ତଙ୍କୁ ଅନୁରୋଧ ଯେ ମାସ୍କ ପିନ୍ଧିବେ ଆଉ ସାମାଜିକ ଦୂରତା ରକ୍ଷା କରି କେମିତି ଆସିକି ଦର୍ଶନ କରନ୍ତୁ।
ସମସ୍ତେ ରୁଲ୍ ରେଗୁଲେସନ୍ ଫଲୋ କରି ଠାକୁରଙ୍କୁ ଯାଇକି ଦର୍ଶନ କରିବେ। ତେଣୁକରି ଏଇଟା ହିଁ ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କି କେମିତି ଜାନୁଆରୀ 3ରେ ଆମର ଏଇଟା ଖୋଲା ହେଇଗଲା, ସେଟା ପାଇଁ ଆମ ପାଇଁ ବହୁତ ମାନେ ବହୁତ ଖୁସିର କଥା ଏଇଟା।
ପରୀକ୍ଷାମୂଳକ ଭାବରେ କାର୍ଯ୍ୟ ଠିକ୍ ଚାଲିଲା, ତାହେଲେ 3 ତାରିଖ ପରେ ଯେଉଁ ପ୍ରକାର ନୂଆ ବର୍ଷରେ ଯେଉଁ ପ୍ରକାର ଭାବରେ ଭିଡ଼ ହେବ, ଯେଉଁ ପ୍ରକାର ଭାବରେ ଭକ୍ତ ଆସିବେ, ସେ ଯେଉଁ 5000 ସଂଖ୍ୟା ଦିଆଯାଇଛି ତାକୁ ଟିକେ ଅଧିକ ବଢ଼େଇକି 10,000 କରାଯାଉ ଏବଂ ସକାଳ 6ଟାରୁ ସନ୍ଧ୍ୟା ରାତ୍ର 9ଟା ପର୍ଯ୍ୟନ୍ତ ସେ ଦର୍ଶନକୁ ରଖାଯାଉ। ଏ ସମସ୍ତ ଜିନିଷ ହେଲେ ନିଶ୍ଚିତ ଭାବରେ ଭକ୍ତମାନେ ନିଶ୍ଚିତ ଭାବରେ ଭଲ ଭାବରେ ଦର୍ଶନ କରିପାରିବେ।
ଶ୍ରୀମନ୍ଦିରରେ ଦର୍ଶନ ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବ୍ୟାରିକେଡ୍ ବ୍ୟବସ୍ଥା, ଲଗାଯାଉଛି ସିସିଟିଭି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।